ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା 2023 ମସିହା ଡିସେମ୍ବର ମାସରେ ତୁଳା ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। 16 ତାରିଖ ଠାରୁ ସେ ତୃତୀୟ ସ୍ଥାନରେ ଚଳନ କରିବେ। ବୁଧ ମାସ ସାରା ତୃତୀୟ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କ ରାଶିରେ ଚଳନ କରିବେ। 25 ତାରିଖ ଠାରୁ ସେ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଶନି ମାସ ସାରା ପଞ୍ଚମ ସ୍ଥାନରେ ରହିବେ। ରାହୁ ମାସ ସାରା ଷଷ୍ଠ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଦ୍ୱାଦଶ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। ଆପଣଙ୍କ ରାଶିରେ ଏ ମାସରେ କିଛିଟା ଗ୍ରହ ଶୁଭରେ ରହିବେ। ଆପଣଙ୍କର ରାଶି ଅଧିପତି ଶୁକ୍ର 25 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ଚଳନ କରିବେ। ମାଲବ୍ୟ ନାମକ ରାଜଯୋଗ ପ୍ରଦାନ କରିବେ। ସୁଖ ସମୃଦ୍ଧି ଏହା ବୃଦ୍ଧି କରାଇବ। କିଛି ଶୁଭ ଖବର ଆପଣ ପ୍ରାପ୍ତି କରିପାରନ୍ତି। ଶୁଭ କାର୍ଯ୍ୟଗୁଡ଼ିକ ଘରେ ଅନୁଷ୍ଠିତ ହେବାର ସମ୍ଭାବନା ଏହା ବଢ଼ାଇବ। ଶୁକ୍ରଙ୍କର ଚଳନ ଆପଣଙ୍କ ରାଶିରେ ରହୁଥିବାରୁ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେବା ପାଇଁ ଅତ୍ୟନ୍ତ ଶୁଭ ଯୋଗ ରହିଛି, ଯଦି ଜାତକରେ ବିଳମ୍ବିତ ଯୋଗ ନଥାଏ। ସପ୍ତମରେ ବୃହସ୍ପତିଙ୍କର ଚଳନ ରହୁଥିବାରୁ ବିବାହ କାର୍ଯ୍ୟ ସହିତ ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ମଧ୍ୟ ଆପଣ ଏହି ସମୟରେ କରିପାରିବେ। ଏ ମାସରେ ଗୁରୁ ସୁଧି ସହିତ ରବି ସୁଧିର ସ୍ଥିତି ପ୍ରାୟତଃ ମାସ ସାରା ବଜାୟ ରହିବ। ତେଣୁ ଭୂମି ପୂଜା, ଗୃହାରମ୍ଭ, ଗୃହ ପ୍ରତିଷ୍ଠା ଇତ୍ୟାଦି ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଆପଣଙ୍କ ରାଶିରେ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଛି। ଦର୍ଶକ ବନ୍ଧୁ, ଏ ମାସରେ ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ରାଶିର ଅଧିପତି ଶୁକ୍ର ରାଶିରେ ଚଳନ କରୁଥିବାରୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆରୋଗ୍ୟତା ଲାଭ ହେବାର ସମ୍ଭାବନା ଏହା ବଢ଼ାଇବ। ଦେହ ପା ଯେଉଁ ସବୁ ପୂର୍ବରୁ ଖରାପ ହେଉଥିଲା ସେଥିରେ ଅନେକ ସୁଧାର ଆସିବ। ସାମାନ୍ୟତମ କିଛି ରୋଗ ବ୍ୟାଧିକୁ ଛାଡ଼ିଦେଲେ ଏ ମାସରେ ଆପଣ ଶରୀର ଆରୋଗ୍ୟ ହେବ। କିନ୍ତୁ ଆପଣ ନିଜ କଥାବାର୍ତ୍ତାରେ ନିୟନ୍ତ୍ରଣ ରଖିବେ। ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରବି ମଙ୍ଗଳଙ୍କର ସ୍ଥିତି ରହିବ, ଯାହାଫଳରେ କାହାକୁ ଖରାପ ଭାଷାରେ କିଛି ଗାଳିଗୁଲଜ କରିପାରନ୍ତି, ରାଗିକିରି କହିପାରନ୍ତି ଯେ ଏସବୁ ସମସ୍ୟା କିଛି ଜୀବନରେ ମଧ୍ୟ ଆସିପାରେ। ସନ୍ତାନ ସୁଖ ଆପଣଙ୍କୁ ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। ନୂତନ ଗର୍ଭଧାରଣ କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ। ମାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ପିତାଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଅନେକ ସୁଧାର ଆସିପାରେ। ଆପଣଙ୍କର ଭାଗ୍ୟାଧିପତି ବୁଧ ପ୍ରାୟତଃ ଶୁଭରେ ରହୁଥିବାରୁ ଜୀବନରେ ବିଭିନ୍ନ କ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ରାହୁଙ୍କର ଚଳନ ମଧ୍ୟ ଆପଣଙ୍କର ଷଷ୍ଠ ସ୍ଥାନରେ ରହୁଥିବାରୁ ସାହସ ପରାକ୍ରମ ବୃଦ୍ଧି ପାଇବ ଏବଂ ଜୀବନରେ ବିଭିନ୍ନ ବଡ଼ ବଡ଼ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମଧ୍ୟ ମିଳିପାରେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଆର୍ଥିକ କ୍ଷେତ୍ରରେ ଯଦି ବିଚାର କରିବା, ଧନ ଭାବରେ ରବି ଏବଂ ମଙ୍ଗଳଙ୍କର ଯୋଗ ରହିବ। ମଙ୍ଗଳ ମାସ ସାରା ରହିବେ, ରବି 16 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ସ୍ଥାନରେ ରହିବେ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ କିଛି ଭଲ ରୋଜଗାର ଆପଣ ପ୍ରାପ୍ତି କରିପାରନ୍ତି। ପରିଶ୍ରମ ଯେମିତି କରିବେ ଏ ମାସରେ ସେମିତି ସ୍ୱଳ୍ପ ହଉ ବା ବହୁତ ରୋଜଗାର ଆପଣଙ୍କ ପାଖକୁ ଆସିପାରେ। ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ କିଛିଟା ଭଲ ସଫଳତା ମିଳିପାରେ। ଅଧିକ ନିବେଶ କରନ୍ତୁ ନାହିଁ, ସ୍ୱଳ୍ପ ନିବେଶ କରି ଆପଣ ଆଗକୁ ବଢ଼ନ୍ତୁ। ଯେହେତୁ ରବିଙ୍କ ସହିତ ମଙ୍ଗଳଙ୍କର ଯୋଗ, ଆୟାଧିପତି ଏବଂ ଧନାଧିପତିଙ୍କର ଯୋଗ ଦ୍ୱିତୀୟ ସ୍ଥାନରେ ରହୁଛି, ତେଣୁ ରୋଜଗାର କରିବା ପାଇଁ ସମୟ ଅନୁକୂଳ ରହିଛି। ନିଜ ଭାଷାରେ ନିୟନ୍ତ୍ରଣ କରି ପ୍ରତ୍ୟେକଟି କାର୍ଯ୍ୟ କରନ୍ତୁ। ଯଦି ଆପଣ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, କଷ୍ଟମରଙ୍କ ସହିତ ବା ଗ୍ରାହକଙ୍କ ସହିତ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ଆବଶ୍ୟକ। ଏହି ସମୟରେ ଆପଣ କିଛି ଛୋଟମୋଟ ନିବେଶ କରନ୍ତୁ, ସେଥିରୁ କିଛି ଭଲ ରୋଜଗାର ମଧ୍ୟ ପ୍ରାପ୍ତି କରିବେ। ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରନ୍ତୁ। ସପ୍ତମରେ ବୃହସ୍ପତିଙ୍କର ଚଳନ ରହିଛି। ସପ୍ତମ ଅଧିପତି ମଙ୍ଗଳ ମଧ୍ୟ ଦ୍ୱିତୀୟ ଧନ ସ୍ଥାନରେ ରହୁଥିବାରୁ ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଅନୁକୂଳ ସମୟ ଅଟେ। ଋଣଜନିତ କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନଙ୍କର କୋର୍ଟ କେସ୍ ବିବାଦ ଇତ୍ୟାଦି ଲାଗି ରହିଛି, 16 ତାରିଖ ପରଠାରୁ ସେମାନେ ବିବାଦ ମୁକ୍ତ ହୋଇପାରନ୍ତି କିମ୍ବା କୋର୍ଟ କେସ୍ର କାଗଜପତ୍ର ଗୁଡ଼ିକ ଅଧିକ ତ୍ୱରାନ୍ୱିତ ମାସର ଦ୍ୱିତୀୟାର୍ଦ୍ଧରେ ହେବ। ସାହସ ପରାକ୍ରମ ବୃଦ୍ଧି ପାଇବ। ଶୁଭ ଖବର କିଛି ଏ ମାସରେ ପ୍ରାପ୍ତି କରିବେ। ଭୋଗ ବିଳାସୀ ମଧ୍ୟ ଆପଣ ହୋଇପାରନ୍ତି। ନୂତନ ପୋଷାକ, ନୂତନ ଯାନବାହନ, କୌଣସି ମୋବାଇଲ ଇତ୍ୟାଦି କିଣାକିଣି କରିବାର ସୁଯୋଗ ପ୍ରାପ୍ତି କରିବା ସହିତ ବୁଲାବୁଲି କରିବା ପାଇଁ ଏ ମାସଟି ସର୍ବୋତ୍ତମ ରହିବ। ଚାକିରି ବାକିରି କ୍ଷେତ୍ରରେ ପରିବର୍ତ୍ତନର ଯୋଗ ଅଧିକ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ନୂତନ ଚାକିରି କ୍ଷେତ୍ରରୁ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ଅଧିକ ପ୍ରାପ୍ତି ହେବ। ସରକାରୀ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ବେସରକାରୀ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ ଆସନ୍ତୁ ଜାଣିବା। ବିଦ୍ୟାର୍ଥୀମାନେ ଆପଣ ପାଠପଢ଼ାରେ ଭଲ ପ୍ରଦର୍ଶନ ଏ ମାସରେ କରିବେ। ଲେଖାପଢ଼ା କ୍ଷେତ୍ରରେ ଆପଣଙ୍କର ଆଗ୍ରହ ଅଧିକ ବଢ଼ିବ। ପଡ଼ି ରହିଥିବା ପାଠ୍ୟକ୍ରମ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଧୀରେ ଧୀରେ ଅଧିକ ସୁଯୋଗ ପ୍ରାପ୍ତି କରିବେ ଏବଂ ଦୂର ସ୍ଥାନକୁ ଯାତ୍ରା କରି ନୂତନ ଶିକ୍ଷା କିଛି ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ଯେଉଁମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ରହିଛି, ଯେହେତୁ ଗ୍ରହ ସ୍ଥିତି ଏ ମାସରେ କିଛି ପରିବର୍ତ୍ତନ ରହୁଛି, ଭଲରେ ରହୁଛନ୍ତି, ତେଣୁ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ ମଧ୍ୟ କରିପାରନ୍ତି। ଖେଳକୁଦ ଠାରୁ ଆରମ୍ଭ କରି ନୃତ୍ୟ, ସଙ୍ଗୀତ, କଳା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ସୁଯୋଗ ବା ସଫଳତା ପ୍ରାପ୍ତି କରିପାରନ୍ତି। ଆସନ୍ତୁ ଜାଣିବା ଏ ମାସରେ ଦାମ୍ପତ୍ୟ ଜୀବନ କିପରି ରହିବ। ସପ୍ତମରେ ବୃହସ୍ପତି, ଆପଣଙ୍କ ରାଶିରେ ଶୁକ୍ରଙ୍କର ଚଳନ ରହୁଥିବାରୁ ଦାମ୍ପତ୍ୟ ଜୀବନରେ ଅନେକ ସୁଧାର ଆସିବ। ସୁଖ ବୃଦ୍ଧି ପାଇବାର ସମ୍ଭାବନା ଅଧିକ ରହିଛି। କେବଳ ଆପଣ କୌଣସି ଖରାପ ଭାଷାରେ ଗାଳି ଗୁଲଜ ଆପଣଙ୍କର ଜୀବନସାଥୀଙ୍କୁ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏ ମାସରେ ପାରିବାରିକ ଜୀବନ କିପରି ରହିବ ଆସନ୍ତୁ ଜାଣିବା। ପାରିବାରିକ ସୁଖ ସ୍ଥାନକୁ କୌଣସି ଗ୍ରହଙ୍କର ବିଶେଷ ପ୍ରଭାବ ନାହିଁ। ଶୁକ୍ର ଆପଣଙ୍କ ରାଶିରେ ଚଳନ କରୁଥିବାରୁ ଘର ପରିବାର ସହିତ ସୁଖଦ ସମୟ କିଛି ଅତିବାହିତ କରିପାରନ୍ତି। ସ୍ତ୍ରୀଙ୍କ ସହିତ ଭଲ ବୁଝାମଣା ଏ ମାସରେ ରହିବ। ପିଲାମାନଙ୍କ ସହିତ ହସ ଖୁସିରେ ଆପଣ ସମୟ ଗୁଡ଼ିକ ଅତିବାହିତ କରିବେ। ମହିଳାମାନେ କର୍ମଜୀବୀ ହେବେ, ବିଭିନ୍ନ କାର୍ଯ୍ୟରେ ସେମାନେ ନିୟୋଜିତ ହେବେ। ଘରର ବିଭିନ୍ନ କାର୍ଯ୍ୟ ଗୁଡ଼ିକ ଧୀରେ ଧୀରେ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ନୂତନ ଗୃହ ଆରମ୍ଭ କରିବେ। ପୁରାତନ ଗୃହର ଅଧା ଅଧୁରା ଥିବା କାର୍ଯ୍ୟଗୁଡ଼ିକ ସମାପ୍ତି କରିବେ। ନୂଆ ଯାନବାହନ କିଣାକିଣି ଠାରୁ ଆରମ୍ଭ କରି ଘରର ବିଭିନ୍ନ କାର୍ଯ୍ୟଗୁଡ଼ିକ ଅଧିକ ତ୍ୱରାନ୍ୱିତ ଏହି ସମୟରେ ହେବ। ତେଣୁ ଏ ସମୟଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ ବିଭିନ୍ନ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବା ପାଇଁ। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ଲଭ୍ ଲାଇଫ୍ କ୍ଷେତ୍ରରେ ମିଶାମିଶି ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ, କିନ୍ତୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ବା ନୂତନ ଲଭ୍ଟିଏ ପାଇବା ପାଇଁ ଏ ମାସଟି ଅନୁକୂଳ ରହିବ। ଯେହେତୁ ଶୁକ୍ରଙ୍କର ଚଳନ ଆପଣଙ୍କ ରାଶିରେ ରହିଛି ଏବଂ ଆପଣଙ୍କର ପଞ୍ଚମାଧିପତି ଶନି ମଧ୍ୟ ସ୍ୱସ୍ଥାନରେ ରହୁଥିବାରୁ ଆପଣ ଯଦି ପୂର୍ବରୁ କାହାକୁ ଭଲ ପାଉଥିଲେ ତାକୁ ବିବାହର ରୂପ ମଧ୍ୟ ଏହି ସମୟରେ ଦେଇପାରିବେ, ଯେହେତୁ ଆପଣଙ୍କ ରାଶିରେ ପ୍ରବଳତମ ବିବାହ ଯୋଗ ଏହି ସମୟରେ ରହୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଦେଶ ଯାତ୍ରାର ଯୋଗ କ'ଣ ରହିଛି। ଦ୍ୱାଦଶାଧିପତି ଏବଂ ନବମାଧିପତି ବୁଧ ତୃତୀୟ ସ୍ଥାନରେ ଚଳନ କରିବେ। କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ବକ୍ରି ସେଠାରେ ହୋଇଯିବେ, ଯାହାଫଳରେ ଛୋଟମୋଟ ସ୍ଥାନକୁ ଯାତ୍ରାର ସୁଖ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ପିତାଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଧାର୍ମିକ କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ତ୍ୱରାନ୍ୱିତ ହେବା ସହିତ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ତେଣୁ ଏ ମାସଟି ଆପଣଙ୍କ ପାଇଁ ବିଭିନ୍ନ ଦିଗରୁ ସଫଳତା ପ୍ରାପ୍ତି କରାଇବ। କେବଳ ନିଜ ଭାଷାକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର କରିବେ। ପ୍ରତିକାର ଯଦି ଦେଖିବା, ଏ ମାସଟି ପ୍ରାୟତଃ ଅଧିକାଂଶ କ୍ଷେତ୍ରରେ ଶୁଭତ୍ୱ ଫଳ ବୃଦ୍ଧି କରୁଥିବାରୁ ସାମାନ୍ୟ କିଛି ପ୍ରତିକାର ଆପଣ କରିପାରନ୍ତି। ଯେହେତୁ ରବି ମଙ୍ଗଳଙ୍କର ଯୋଗ ରହୁଛି, ଆପଣ ସୁନ୍ଦରାକାଣ୍ଡ ପ୍ରତ୍ୟେକ ଦିନ ପାଠ କରନ୍ତୁ, ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ଏହା ସହିତ ଓମ୍ ଗଂ ଗଣପତାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହିତ କୁକୁରକୁ ନିୟମିତ ଭାବେ ରୁଟି ଖାଇବାକୁ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହବ। ଏ ତ ଥିଲା ମାସିକ ରାଶିଫଳର ସ୍ଥିତି ତୁଳା ରାଶିକୁ ନେଇ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।